ହଳଦୀ ଡବାରେ ପକାଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ମା ଲକ୍ଷ୍ମୀ ଆପଣଙ୍କ ଜୀବନରେ ଧନ ସମ୍ପତ୍ତି ଓ ସୁଖ ସମୃଦ୍ଧି କରାଇବେ। ତେବେ କ'ଣ ସେଇ ଜିନିଷଟି ଜାଣିବା, ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମଣିଷ ଜୀବନ ମାନେ ତ ଦୁଃଖ କଷ୍ଟ ସବୁବେଳେ ଲାଗି ରହିବ। ଭଗବାନ ଜନ୍ମ ଦେଇଛନ୍ତି, ଦୁଃଖ ଦେଲେ ସିଏ ଦେବେ, ପରେ ଏଥିରୁ ଉଦ୍ଧାର ମଧ୍ୟ କରିବେ। ସୁଖ ଦେଲେ ବି ସିଏ ହିଁ ଦେବେ। ଆଜିର ଏହି ଦୁନିଆରେ ସବୁଠାରୁ ବଡ଼ ଜିନିଷ ହେଉଛି ଟଙ୍କା। ଏହି ଟଙ୍କା ପାଇଁ ଆଜିକାଲି ଲୋକମାନେ ନିଜର ସମ୍ପର୍କକୁ ମଧ୍ୟ ଭୁଲି ଯାଉଛନ୍ତି। ଭଗବାନ ଏପରି ଯାହାକୁ ଦେଉଛନ୍ତି ପୁରା ଅପର୍ଯ୍ୟାପ୍ତ ପରିମାଣରେ ଦେଉଛନ୍ତି, ଆଉ ଯାହାକୁ ଦେଉନାହାନ୍ତି ତାକୁ ଜମା ବି ଦେଉନାହାନ୍ତି। ତେବେ ଲୋକମାନେ ବି ଅଛନ୍ତି ଯେଉଁମାନେ କି ଟଙ୍କା ପାଇଁ ଅନେକ ଛୋଟ ଛୋଟ କାର୍ଯ୍ୟ କରିଥାନ୍ତି। ବେଳେବେଳେ ଆମେମାନେ ଅନୁଭବ କରିଥିବା କି ଆମ ଘରେ ସବୁ ଠିକ୍ଠାକ୍ ଚାଲିଥିବ, କିନ୍ତୁ ହଠାତ୍ ଏପରି ହୁଏ ଘରେ ସବୁ ଅସୁବିଧା ଆରମ୍ଭ ହୁଏ ଏବଂ ଘରେ ବହୁତ କ୍ଷୟକ୍ଷତି ହୁଏ, ଲୋକମାନେ ପୁରା ହାରାସ ହୋଇଯାଆନ୍ତି। ତେବେ ଟଙ୍କା ପଇସାର ଅସୁବିଧା ହେଲେ ଆମେମାନେ ଭାବୁ କି କ'ଣ କରିଲେ ଆମର ସବୁ ଠିକ୍ ହୋଇଯିବ, ଆମର ସବୁ ସଙ୍କଟ ଦୂର ହୋଇଯିବ। ଆଜି ଆପଣମାନଙ୍କୁ କିଛି ଏପରି କଥା କହିବୁ ଯାହାକୁ ଆପଣମାନେ କରିଲେ ଆପଣଙ୍କର ସମସ୍ୟା ଦୂରେଇ ଯିବ ଏବଂ ମା ଲକ୍ଷ୍ମୀ ଖୁସି ହେଇଯିବେ। ଆମେମାନେ ତ ସମସ୍ତେ ହଳଦୀକୁ ନିଶ୍ଚିନ୍ତ ଭାବେ ବ୍ୟବହାର କରୁଥିବା। ଖାଦ୍ୟରେ ଏହା ନ ପଡ଼ିଲେ ରଙ୍ଗ ଆସେନି। ତେବେ ଏହା ଏପରି ଏକ ଜିନିଷ ଯାହାକି ସବୁଆଡ଼ୁ ଆମକୁ ବହୁତ ଫଳପ୍ରଦ ହୋଇଥାଏ। ହଳଦୀର ପ୍ରୟୋଗ ଆମମାନଙ୍କୁ ଅନେକ ବଡ଼ ବଡ଼ ରୋଗରୁ ମଧ୍ୟ ଭଲ କରିଦେଇଥାଏ। ହଳଦୀର ଚିମୁଟାଏ ବୁନ୍ଦା ଆମ ଜୀବନର ସବୁ ଅସୁବିଧାକୁ ଠିକ୍ କରିଦିଏ, ବିଗିଡ଼ି ଯାଇଥିବା କାମ ମଧ୍ୟ ସାଇତା କରିଦିଏ। ଏହି ହଳଦୀ ଆମ କୁଣ୍ଡଳୀର ବୃହସ୍ପତି ଅଟେ। ବୃହସ୍ପତି ମାନେ ସନ୍ତାନ ସୁଖ, ବୈବାହିକ ସୁଖ, ଧନ ଜ୍ଞାନ ଆଦି ସବୁ। ଯଦି କାହାର ବିବାହ ହେଉନାହିଁ କିମ୍ବା ବୈବାହିକ ଜୀବନରେ ଅସୁବିଧା ରହୁଛି, ତେବେ ଗାଧୋଇବା ସମୟରେ ପାଣିରେ ହଳଦୀ ପକାଇ ଗାଧୋଇଲେ ବିବାହର ଯୋଗ ଖୋଲିଯାଏ। ହଳଦୀର ତିଳକ ପ୍ରତିଦିନ ମୁଣ୍ଡରେ ଲଗାଇ ବାହାରକୁ ଗଲେ ଯଶ ସମ୍ମାନ ମଧ୍ୟ ବଢ଼ିଥାଏ। ଗାଧୋଇଲା ପରେ ଅଳ୍ପ ହଳଦୀ ନେଇ ଶ୍ରୀହରିଙ୍କ ଚରଣରେ ଲଗାନ୍ତୁ। ଏହାପରେ ସେହି ହଳଦୀ ନେଇ ମଥାରେ ଏବଂ ବେକରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ବିଜୟ ଚାରିଦିଗରୁ ହୋଇଥାଏ। ଆପଣମାନେ ଜାଣିଛନ୍ତି କି ଏପରି କିଛି ଜିନିଷ ରହିଛି ଯାହାକୁ ଆମେମାନେ ରୋଷେଇ ଘରର ହଳଦୀ ଡବାରେ ରଖିଦେଲେ ଆମେମାନେ ଏବଂ ଆମ ଘରର ନକାରାତ୍ମକ ଶକ୍ତିରୁ ଦୂରେଇ ରହିବା। ଯଦି ଆପଣମାନେ ଆପଣଙ୍କ ଘର ଚାରିପଟେ କରିଥିବା ପାଚେରୀରେ ହଳଦୀର ରେଖା ଟାଣିଦେବେ, ତେବେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଯଦି ଆପଣ ଭଡ଼ା ଘରେ ଅଛନ୍ତି ବା ଫ୍ଲାଟ୍ରେ ରହୁଛନ୍ତି, ପାଚେରୀ ନାହିଁ, ତେଣୁ ହଳଦୀର ରେଖା ଟାଣି ପାରୁନାହାନ୍ତି, ତେବେ ଆପଣ ଘରର ମୁଖ ଦ୍ୱାରରେ ହିଁ ଏହା ଲଗାଇ ପାରିବେ। ତେବେ ହଳଦୀକୁ ନେଇ ଆପଣ ଯଦି ଏହି କାମ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଘରର ସମସ୍ୟା ସହିତ ଆପଣଙ୍କର ଟଙ୍କା ପଇସାକୁ ନେଇ ଯେଉଁ ଅସୁବିଧା ରହୁଛି ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ନିହାତି ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।